ବିରୋଧୀ ମିଳିତ ପ୍ରାର୍ଥୀ ନୁହେଁ, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ଶିବପାଲ ଯାଦବ। ପୁଣି ଥରେ ଉତ୍ତରପ୍ରଦେଶ ରାଜନୀତିରେ ହଲଚଲ ଦେଖାଦେଇଛି। କାରଣ ପୁଣି ଥରେ ପଦାରେ ପଡ଼ିଛି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଓ ଦାଦା ଶିବପାଲ ଯାଦବଙ୍କ ମଧ୍ୟରେ ଥିବା କୁହୁଳୁଥିବା ନିଆଁ। ଶିବପାଲ ଯାଦବ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ଯୋଗଦାନ କରିଥିଲେ। ଏହାର ଦିନକ ପରେ ସେ ଅଖିଳେଶଙ୍କୁ ସମାଲୋଚନା କରିଛନ୍ତି। ଅଖିଳେଶ ସମାଜବାଦୀ ପାର୍ଟିକୁ ଦୁର୍ବଳ କରିଥିବା ନେଇ ମଧ୍ୟ ସେ ଆରୋପ ଆଣିଛନ୍ତି। ଏହାସହ ସେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଯଦିଓ ଅଖିଳେଶ ବିରୋଧୀ ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବେ। ବିରୋଧୀ ମିଳିତ ପ୍ରାର୍ଥୀ ନୁହେଁ, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ଶିବପାଲ ଯାଦବ। ପୁଣି ଥରେ ଉତ୍ତରପ୍ରଦେଶ ରାଜନୀତିରେ ହଲଚଲ ଦେଖାଦେଇଛି। କାରଣ ପୁଣି ଥରେ ପଦାରେ ପଡ଼ିଛି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଓ ଦାଦା ଶିବପାଲ ଯାଦବଙ୍କ ମଧ୍ୟରେ ଥିବା କୁହୁଳୁଥିବା ନିଆଁ। ଶିବପାଲ ଯାଦବ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ଯୋଗଦାନ କରିଥିଲେ। ଏହାର ଦିନକ ପରେ ସେ ଅଖିଳେଶଙ୍କୁ ସମାଲୋଚନା କରିଛନ୍ତି। ଅଖିଳେଶ ସମାଜବାଦୀ ପାର୍ଟିକୁ ଦୁର୍ବଳ କରିଥିବା ନେଇ ମଧ୍ୟ ସେ ଆରୋପ ଆଣିଛନ୍ତି। ଏହାସହ ସେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଯଦିଓ ଅଖିଳେଶ ବିରୋଧୀ ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବେ।